ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ। ଆଜି ଆମେ ନମସ୍କାର କମ୍ୟୁନିଟି ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରବି ବାହିନୀପତି ସାର୍। ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା, ଓଡ଼ିଆ ପକ୍ଷ ପାଳନର ପ୍ରାସଙ୍ଗିକତା ଉପରେ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ବର୍ତ୍ତମାନ ଓଡ଼ିଆମାନଙ୍କର ଯେଉଁଭଳି ଓଡ଼ିଆ ଭାଷା ପ୍ରତି ଯେଉଁ ବୈମୁଖ୍ୟ ମନୋଭାବ ଆସିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଓଡ଼ିଆ ଭାଷାର ଯେଉଁ ବ୍ୟବହାର, ତା ପ୍ରତି ଓଡ଼ିଆମାନେ ସଚେତନ ଯେଉଁ ହାରରେ ହେବା କଥା ବର୍ତ୍ତମାନ ହେଇପାରୁନାହାନ୍ତି। ତା'ର କାରଣ ହେଉଛି ଯେ ସମସ୍ତେ ବର୍ତ୍ତମାନ ଅର୍ଥ ସର୍ବସ୍ୱ ମାନେ ଚିନ୍ତାଧାରାରେ ଗତି କରୁଛନ୍ତି। ଆମର ଆବଶ୍ୟକତା ଅଛି ଅର୍ଥ ଉପାର୍ଜନ। ଅର୍ଥ ଉପାର୍ଜନ ପାଇଁ ଆମକୁ ଯେକୌଣସି କଳ କୌଶଳରେ ଭାବର ଆଦାନ ପ୍ରଦାନ କରି ଆମେ ଅର୍ଥ ଉପାର୍ଜନ କରିବା। ଆମେ ଗୋଟିଏ ସ୍ୱତନ୍ତ୍ର ଭାଷାକୁ ନେଇକରି ଗୋଟେ ପ୍ରଦେଶ ଗଠନ ହେଇଛି ଏବଂ ଆମେ ତା'ର ଦାୟାଦ, ଆମେ ତା'ର ସନ୍ତାନ, ଏ ପ୍ରକାର ଯେଉଁ ସ୍ୱାଭିମାନ, ଏ ପ୍ରକାରର ଯେଉଁ ମାନେ ସଚେତନତା ଓଡ଼ିଆଙ୍କ ଭିତରୁ ଧୀରେ ଧୀରେ ତିରୋହିତ ହେବାରେ ଲାଗିଛି। ତେଣୁ ଆମେ ଶୁଦ୍ଧ ଓଡ଼ିଆ କହିବା, ଶୁଦ୍ଧ ଓଡ଼ିଆ ଲେଖିବା, ସମ୍ପୂର୍ଣ୍ଣ ଓଡ଼ିଆରେ ଭାବର ଆଦାନ ପ୍ରଦାନ କରିବା, ଏ ସମ୍ପର୍କରେ ଆମେ ଆଉ ବିଶେଷ ସଚେତନ ହେବାକୁ ଚାହୁଁନାହୁଁ। ଏଇଥିପାଇଁ ଯେ ଆମେ ଆମର ମାନେ ଜୀବିକା ସାଧନର ମାଧ୍ୟମକୁ ଆମେ ଦେଖୁଛୁ, କିନ୍ତୁ ଆମେ ଆମର ପରମ୍ପରା ପ୍ରୀତି, ଭାଷା ପ୍ରୀତି, ସଂସ୍କୃତି ପ୍ରୀତି ବା ଜାତି ପ୍ରୀତି ପ୍ରତି ଆମେ ଏତେ ଆଉ ଗୁରୁତ୍ୱ ଦେଉନାହୁଁ। ତା'ର ଅନେକ କାରଣ ଅଛି। ତା ଭିତରୁ ଗୋଟିଏ ପ୍ରମୁଖ କାରଣ ହେଲା ଯେ ଆମେ ଗୋଟେ ଅର୍ଥ ସର୍ବସ୍ୱ ଦୁନିଆରେ ଗତି କରୁଛୁ ଏବଂ ପାଶ୍ଚାତ୍ୟ ସଂସ୍କୃତି ତଥା ଓଡ଼ିଶା ପ୍ରଦେଶର ଯେଉଁ ପାରିପାର୍ଶ୍ୱିକ ଭାଷାଭାଷୀ ଅଞ୍ଚଳ ଅଛି, ପ୍ରଦେଶ ଅଛି, ତା'ର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ୁଛି ଏବଂ ଆମେ ଗୋଟେ ମାନେ ନିଜର ଆବଶ୍ୟକତା ଅନୁଯାୟୀ ଭାଷାର ବ୍ୟବହାର କରୁଥିଲା ବେଳେ ଓଡ଼ିଆ ଭାଷାର ଯେଉଁ ବହୁଳତା ଆମ ପାଖରେ ରହିବା କଥା, ଓଡ଼ିଆ ଭାଷା ପ୍ରତି ଯେଉଁ ପ୍ରୀତି ରହିବା କଥା, ସେ ପ୍ରୀତିଠୁ ଆମର ଦୂରେଇ ଯାଇଛି। ଆମେ ମୂଳତଃ ଯେଉଁ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଚଳଣି ବା ବାହ୍ୟ ପରିବେଶର ଯେଉଁ ଚଳଣି ପ୍ରତି ଏତେ ଓଡ଼ିଆମାନେ ଆକୃଷ୍ଟ ହୋଇଯାଇଛୁ, ଆମର ମାନେ କର୍ମ ସଂସ୍ଥାନ ଦୃଷ୍ଟିରୁ, କର୍ମକ୍ଷେତ୍ର ଦୃଷ୍ଟିରୁ ଏବଂ ଜୀବିକାର୍ଜନର ବହୁବିଧ ଉପାୟ ଦୃଷ୍ଟିରୁ ଯେ ଆମେ ଅନ୍ୟମାନଙ୍କୁ ବହୁଳ ପରିମାଣରେ ଅନୁକରଣ କରୁଛୁ ଏବଂ ଆମେ ଆମର ନିଜତ୍ୱକୁ ହରାଉଛୁ। ଅନେକ ଗୁଡ଼ିଏ ଅସଂଖ୍ୟ ଉଦାହରଣ ଅଛି। ମୁଁ ଛୋଟିଆ ଉଦାହରଣଟିଏ ଦେବି ଯେ ଆମେ ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିଛି, ଆମେ ପର୍ଯ୍ୟଟକମାନଙ୍କୁ ତାଙ୍କ ବୁଝିଲା ଭଳି ଭାଷାରେ କହି ଆମେ ଅର୍ଥ ଉପାର୍ଜନ କରୁଛୁ। କିନ୍ତୁ ଆମେ ଯେତେବେଳେ ବାହାରକୁ ଯାଉଛୁ, ରାଜ୍ୟ ବାହାରକୁ ଯାଉଛୁ, ସେତେବେଳେ ଜଣେ ଓଡ଼ିଆ ସହିତ ଓଡ଼ିଆ ଓଡ଼ିଆରେ କଥାବାର୍ତ୍ତା ନ କରି ହିନ୍ଦୀରେ କଥାବାର୍ତ୍ତା କରିବାକୁ ବିଶେଷ ଗୁରୁତ୍ୱ ଦେଉଛି ଏବଂ ଜଣେ ଓଡ଼ିଆ ଭାବୁଛି ଯେ ମୁଁ ମୋ ଭାଷା, ମାତୃଭାଷା ବ୍ୟତିରେକେ ଅନ୍ୟ ଭାଷାରେ ବାକ୍ପଟୁତା ପ୍ରଦର୍ଶନ କଲେ ମୋର ଗୁରୁତ୍ୱ ବଢ଼ିବ, ମୋର ମାନେ ଚତୁରତା ପ୍ରତିପାଦିତ ହେବ ଏବଂ ମୋତେ ବହୁତ ଗୁଡ଼ିଏ ମାନେ ଅର୍ଥ ଉପାର୍ଜନର ଗୋଟେ ମାନେ ଭଲ ଉପାୟ ବା ଦକ୍ଷତା ମୁଁ ପାଇପାରିବି। ତେଣୁ ଆମର ଯେଉଁ ପରମ୍ପରା ଭିତରେ, ସଂସ୍କୃତି ଭିତରେ ବାହ୍ୟ ଚାଲିଚଳନର ପ୍ରଭାବ ବିଶେଷ ପଡ଼ିଗଲାଣି। ଗୋଟିଏ ଯୋଡ଼ିଏ ଉଦାହରଣ ମୁଁ ଦେବି। ମନେକର ଆମେ ବର୍ତ୍ତମାନ ଆମର ଜନ୍ମଦିନ ପାଳନ କରାଯାଉଛି। ଜନ୍ମଦିନ ପାଳନରେ ଆମର ସେ ମାନେ ଜନ୍ମବାର୍ଷିକ ହେଉ ବା ଶତବାର୍ଷିକ ହେଉ କି ନାହିଁ ଅର୍ଦ୍ଧବାର୍ଷିକ ହେଉ, ବିଭିନ୍ନ କ୍ଷେତ୍ରରେ ବା ବିବାହ ଯାହାକୁ ମାନେ ବାର୍ଷିକ ହେଉ, ଆମେ ଯେଉଁ ପାଳନ କରୁଛୁ, ସେଥିରେ ଆମର ପରମ୍ପରା ଅନୁସାରେ ସତ୍ୟନାରାୟଣ ପୂଜା ପାଲା ହେଉଛି। ଆମେ ନୂତନ ବସ୍ତ୍ର ପରିଧାନ କରୁଛୁ, ଦେବଦର୍ଶନ କରୁଛୁ, ମାନେ ଖାଦ୍ୟ ସୁସ୍ୱାଦୁ ଓଡ଼ିଆ ପରମ୍ପରାର ଖାଦ୍ୟ ପ୍ରସ୍ତୁତ କରୁଛୁ, ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କୁ ଡାକିକିରି ତାକୁ ଭୋଜନରେ ଆପ୍ୟାୟିତ କରୁଛୁ। କିନ୍ତୁ ତାରି ଭିତରେ ଆମ ଗୋଟେ ଅମୃତ ଭାଣ୍ଡରେ ଟିକିଏ ବିଷ ପକାଇଲା ଭଳି ଆମେ ଗୋଟିଏ କେକ୍ଟିଏ ମହମବତୀ ଲଗେଇ କାଟୁଛୁ। ଯେ ଆମ ସେ ଏତେ ସବୁ କାର୍ଯ୍ୟକ୍ରମ ଭିତରେ ସେଇଟି ପ୍ରମୁଖ ଆକର୍ଷଣ ହେଉଛି। ତାକୁ ଆମେ ବିଶେଷ ପ୍ରଚାର ପ୍ରସାର କରୁଛୁ, ତାର ବେଶୀ ଫଟୋଗ୍ରାଫି କରୁଛୁ, ତାକୁ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛୁ ଏବଂ ସେଇ କେକ୍ କାଟିବା, ମହମବତୀ ଲିଭେଇବା ଏବଂ କେକ୍ର ଯେଉଁ ଅଛି ସାମଗ୍ରୀ ଗୋଟେ ଆବର୍ଜନା ଭଳି ତାକୁ ମୁହଁରେ ବୋଳି ଆଉ ବେଲୁନ ଫଟେଇ ଆମେ ବିଶେଷ ଆନନ୍ଦିତ ହେଉଛୁ, ଯଦି ବା ଏଇଟି ଆମ ସଂସ୍କୃତିର ପରିଚାୟକ ନୁହେଁ। ସେମିତି ଆମେ ଦେଖିବେ ଆମର ଯେଉଁ ବିବାହରେ ସବୁ ନିର୍ବନ୍ଧ ହୁଏ, ନିର୍ବନ୍ଧରେ ଆମର ଉଭୟ ପକ୍ଷ, ବର ପକ୍ଷ, କନ୍ୟା ପକ୍ଷ, ଏମାନେ ମାନେ ବନ୍ଧୁତ୍ୱରେ ଆବଦ୍ଧ ହୁଅନ୍ତି। ସେଠି ମହାପ୍ରସାଦ ଟେକି ଯାହାକୁ କୁହନ୍ତି ଯେ ପରସ୍ପର ପରସ୍ପରକୁ ଦେଇ ମାନେ ପରସ୍ପରକୁ ଆଲିଙ୍ଗନ କରନ୍ତି ଏବଂ ବନ୍ଧୁତ୍ୱରେ ବାନ୍ଧି ହୁଅନ୍ତି। ସେଠି ପୁଅ ଝିଅଙ୍କର, ବର କନ୍ୟାଙ୍କର ଉପସ୍ଥିତିର କୌଣସି ଆବଶ୍ୟକତା ନଥାଏ। ଆମର ଯେଉଁ କର୍ମ ଅଛି ସେଥିରେ କିଛି ଆବଶ୍ୟକତା ନାହିଁ, ତାଙ୍କ ଉପସ୍ଥିତିର ବି ଆବଶ୍ୟକତା ନାହିଁ। ସେଠି ଏକମାତ୍ର ଉଭୟ ପକ୍ଷ ସମୁଦି ଯେଉଁମାନେ ହେବେ ବନ୍ଧୁ, ସେଇମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱର ରୁହେ। ବର କନ୍ୟାଙ୍କର ଆବଶ୍ୟକତା ଏକମାତ୍ର ବିବାହ ବିଧିରେ ପଡ଼ିଥାଏ,
ଗୋଟେ ଭାବର ବନ୍ଧନ।
କିନ୍ତୁ ଏବେ କ'ଣ ହେଉଛି ନା, ଯଦି ବା ଆମେ ପୁରୋହିତ ଡାକୁଛୁ, ନିର୍ବନ୍ଧର ଯେଉଁ କର୍ମ ଅଛି, ପାରମ୍ପରିକ କର୍ମ ଆମେ କରୁଛୁ, ଦେବାଳୟରେ ନିର୍ବନ୍ଧ ସମ୍ପନ୍ନ କରୁଛୁ ଏବଂ ଉଭୟ ପକ୍ଷର ବନ୍ଧୁବାନ୍ଧବମାନେ ଆସୁଛୁ, ଯେତିକି ସମ୍ମିଳିତ ହେଉଛୁ, ତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। କିନ୍ତୁ ତା ଭିତରେ ରିଙ୍ଗ ସେରିମନି ପ୍ରବେଶ କରିଛି। ରିଙ୍ଗ ସେରିମନିରେ ଆମେ ଯେତିକି ଖର୍ଚ୍ଚ କରୁଛୁ, ତା'ର ସାଜସଜା ଠାରୁ ଆରମ୍ଭ କରି, ତା'ର ଫଟୋଗ୍ରାଫି ଠାରୁ ଆରମ୍ଭ କରିକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ, କେକ୍ କାଟିବା ପର୍ଯ୍ୟନ୍ତ, ଏଇଟା ବେଶୀ ଆକର୍ଷଣୀୟ ଏବଂ ସେଇଟା ପ୍ରମୁଖ। ୟାର ପ୍ରଚାର ପ୍ରସାର ଭିତରେ, ପ୍ରାବଲ୍ୟ ଭିତରେ ଆମର ନିର୍ବନ୍ଧ ଯେଉଁଟା ଆମର ପରମ୍ପରା ସଂସ୍କୃତି କୁଆଡ଼େ ଲୁଚି ଯାଉଛି, ତାର ପ୍ରଚାର ପ୍ରସାର ବିଶେଷ କିଛି ହେଉନି। ଆପଣମାନେ ଯଦି ଦେଖିବେ ତାହେଲେ ସୋସିଆଲ ମିଡ଼ିଆରେ ଯଦି କେହି ମାନେ ଯୁବଗୋଷ୍ଠୀ ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଦେଖିବେ ସେ ରିଙ୍ଗ ସେରିମନିର ପ୍ରଚାର ପ୍ରସାର ହେଉଛି, ନିର୍ବନ୍ଧର ନୁହେଁ। ତେଣୁ ଏ ପ୍ରକାରର ଯେଉଁ ଆମର ଯେଉଁ ବିକୃତ ମାନସିକତା ଓଡ଼ିଆଙ୍କ ଭିତରେ ଜନ୍ମ ନେଇଛି, ୟାଦ୍ୱାରା ଗୋଟିଏ ଭାଷା ବଞ୍ଚେ କେତେବେଳେ? ତା'ର ବ୍ୟବହାର ଦ୍ୱାରା। ଭାଷା ପୁଣି କାହା ସହିତ ଜଡ଼ିତ ନା ପରମ୍ପରା ସଂସ୍କୃତି ସହିତ, ପ୍ରଥା ସହିତ ଜଡ଼ିତ। ତେଣୁ ଆମର ପରିବେଶକୁ ନେଇ, ଆମ ପାଣି ପବନକୁ ନେଇ ଯେଉଁ ଆମର ଖାଦ୍ୟ ପାନୀୟ ଅଛି ଏବଂ ଯେଉଁ ଆମର ଆଚାର ବ୍ୟବହାର ଅଛି, ଆମର ଯେଉଁ ମାନେ ପୂଜା ପାର୍ବଣ ଅଛି, ଆମ ଚଳଣିକୁ ନେଇକରି ଆମ ଭାଷା ପରିପୁଷ୍ଟ ହେଇଛି। ଯଦି ଆମ ଚଳଣିରେ ଆମର ପରମ୍ପରା, ଆମର ସଂସ୍କୃତି ଉଦ୍ଭାସିତ ନ ହେବ, ତାହେଲେ ଆମର ଭାଷା ଧୀରେ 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 ଅବ୍ୟବହୃତ ହେଇଯିବ। ଏବଂ ବିଦେଶୀ ସଂସ୍କୃତି, ବିଦେଶୀ ପରମ୍ପରାକୁ ଆମେ ଯେହେତୁ ଗୁରୁତ୍ୱ ଦେଉଛେ, ତାଙ୍କର ଭାଷା, ତାଙ୍କ ଭାଷାର ଶବ୍ଦ, ତାଙ୍କର ମାନେ ଉଚ୍ଚାରଣ ଠାରୁ ଆଚରଣ ପର୍ଯ୍ୟନ୍ତ ସବୁ ଆମ ଭିତରେ ଗୋଟେ ହନୁକରଣ ପରିସ୍ଥିତିକି ଆସିବ, ଯେଉଁଟାକୁ ଆମେ ହନୁକରଣ କହିବା। ଏବଂ ଆମେ ତାଙ୍କୁ ଗୋଟେ ଯେମିତି ଗୋଟେ ମାଙ୍କଡ଼ ଯେମିତି ଅନ୍ୟମାନଙ୍କୁ ଦେଖିଲେ ଅନୁକରଣ କରେ, କିଛି ନ ବୁଝୁ ଅନୁକରଣ କରେ, ଆମେ କିଛି ବିଶେଷ ବୁଝୁନା, ତାର ପ୍ରାସଙ୍ଗିକତା ଆମେ ବୁଝୁନା, ତାଦ୍ୱାରା ଆମର କ'ଣ କିଛି ଉପକାର ହୁଏ, ଆମ ଭିତରେ ମଣିଷ ପଣିଆ କେତେ ଦୂର ବୃଦ୍ଧି ପାଏ, ଆମର ସ୍ୱାଭିମାନ କେତେ ଦୂର ମାନେ ବଜାୟ ରୁହେ, ଆଉ ଆମେ କ'ଣ ତା ଦେହରୁ ବିଶେଷ ଲାଭ ପାଉ, ୟାକୁ ବୁଝିବା ପୂର୍ବରୁ ଆମେ ହନୁକରଣ ନୀତି ଅବଲମ୍ବନ କରୁ, ଯାହାଦ୍ୱାରା ଓଡ଼ିଆ ଭାଷା ଧୀରେ ଧୀରେ ବ୍ୟବହାର ଠାରୁ ଦୂରେଇ ଯାଉଛି ଏବଂ ଯୁବପିଢ଼ି ବର୍ତ୍ତମାନ ବାହ୍ୟ ସଂସ୍କୃତିର ପ୍ରଭାବରେ ଏତେ ବିମୋହିତ ଯେ ସେମାନଙ୍କର ବ୍ୟାବହାରିକତା ଦୃଷ୍ଟିରୁ ଓଡ଼ିଆ ଭାଷାର ବିଶେଷ ଆଉ ତାଙ୍କ ପାଇଁ ଆବଶ୍ୟକତା ପଡ଼ୁନି। ଖାଲି ମାନେ ମାତୃଭାଷା ପ୍ରକୃତ ପକ୍ଷେ ଆମ ଚଳଣିର, ଆମ ଆବଶ୍ୟକତାର ପ୍ରମୁଖ ମାଧ୍ୟମ ହେଇଥିବାରୁ ଆମେ ବାଧ୍ୟବଶତଃ ତାକୁ ବ୍ୟବହାର ନ କଲେ ଆମେ ଆମ ପରିବେଶରେ ଚଳିପାରୁନୁ, କିନ୍ତୁ ବାହାରକୁ ଗଲେ ଆମେ ତାକୁ ସମ୍ପୂର୍ଣ୍ଣ ଭୁଲି ଯାଉଛୁ। ଏତିକି ହେଉଛି କଥା। ତେଣୁ ସେଥିରେ
କାଗଜ କଲମରେ ମଧ୍ୟ ଲେଖୁଛୁ ମାତୃଭାଷା ଓଡ଼ିଆ।
ସେ ତ ଖାଲି ଏଇଟା
ପିଲାଟି ଜନ୍ମ ହେଲା ବେଳକୁ ବାବା, ଡାଡି, ମମି ଡାକିଲେ ଆରମ୍ଭ କଲାଣି।
ଏଇଟା ତ ସାମାଜିକ ପରିବେଶ କଥା ମୁଁ କହିଲି। ସେ ସାମାଜିକ ପରିବେଶରେ ଆମେ ବାପା ବୋଉର ଡାକ ସମ୍ବୋଧନ ଏ ପୁରା ବିଲୁପ୍ତ ହେଇଗଲାଣି। ଆଜିକାଲି ମାନେ ଗ୍ରାମାଞ୍ଚଳରେ ବି, ଖାଲି ଶିକ୍ଷିତ ବର୍ଗରେ ନୁହେଁ, ଗ୍ରାମାଞ୍ଚଳରେ ବି ଲୋକେ ଅନ୍ୟମାନଙ୍କୁ ଅନୁକରଣ କରି ନିଜେ ପିଲାକୁ କହୁଛନ୍ତି ତୁ ମୋତେ ଡାଡ଼ି ଡାକେ, ମା କହୁଛି ମୋତେ ମମି ଡାକେ। ଡାଡ଼ି ମମି ଡାକିଲେ ଆମର ସମ୍ଭ୍ରାନ୍ତିୟତା ବୃଦ୍ଧି ପାଇବ, ଆମର ଗୁରୁତ୍ୱ ବୃଦ୍ଧି ପାଇବ। ଏ ପ୍ରକାର ବିକୃତ ମାନସିକତା ଅଛି। କିନ୍ତୁ ଆମେ ଯଦି ଦେଖିବା ମାନେ ସଂସ୍କାର କଥାଟା ଦେଖିବା, ପ୍ରଶାସନିକ ସଂସ୍କାର କଥା ଦେଖିବା, ପ୍ରଶାସନିକ ସ୍ତରରେ ଯେତେ ଯେତେ ସବୁ ଭାଷାକୁ ବଞ୍ଚାଇବା ପାଇଁ ଯେତେ ଯେତେ ସବୁ ସଂସ୍କାର ହେଉଛି, ସେ ସଂସ୍କାର ଗୁଡ଼ିକର କାର୍ଯ୍ୟକାରିତା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଏ ଗୋଟେ ସବୁ ଲୋକ ଦେଖାଣିଆ ଭାବନା। ଏ ଯେଉଁ ଆମେ ଏବେ ବର୍ତ୍ତମାନ ଯେଉଁ କହୁଥିଲେ ଓଡ଼ିଆ ପକ୍ଷ କଥା, ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଚଳିତ ବର୍ଷ ସରକାର ଓଡ଼ିଆ ପକ୍ଷ ପାଳନ ପାଇଁ ଘୋଷଣା କରିଛନ୍ତି। ପ୍ରତ୍ୟେକ ଦିବସରେ ଓଡ଼ିଶାର ଓଡ଼ିଆ ଭାଷା, ଓଡ଼ିଶାର କଳା ସଂସ୍କୃତି, ପରମ୍ପରା ୟାକୁ ଉଜ୍ଜୀବିତ କରିବା ପାଇଁ ବହୁବିଧ କାର୍ଯ୍ୟକ୍ରମ ସେଥିରେ ରଖିଛନ୍ତି। ସେଥିରେ ନିଜ ମାନେ ଭାଷାର ବ୍ୟବହାର, ତାପରେ ବର୍ଣ୍ଣବୋଧ ବିତରଣ ପଠନ, ଦେବାଳୟ ଏବଂ ଐତିହ୍ୟସ୍ଥଳ ଗୁଡ଼ିକର ସ୍ୱଚ୍ଛତା ଏବଂ ଓଡ଼ିଶାର ଯେଉଁ ଗ୍ରାମ୍ୟ କଳାକାର ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେବା, ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ତା ସହିତ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ପ୍ରତ୍ୟାଲୋଚନା ଜାରି ରଖିବା ଏବଂ ଓଡ଼ିଆ ପାରମ୍ପରିକ ଯେଉଁ ଖାଦ୍ୟ ଅଛି ସେ ଖାଦ୍ୟ ସମ୍ପର୍କରେ ତାର ଗୁରୁତ୍ୱ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବା ଏବଂ ତାର ପ୍ରଦର୍ଶନ କରିବା ଏବଂ ଓଡ଼ିଆ ନବବର୍ଷ ପାଳନ ଯେଉଁ ହେଉଛି ଆମର ଏପ୍ରିଲ 14ରେ, ସେଥିରେ ମାନେ ଓଡ଼ିଶାର ଯେଉଁ ପାରମ୍ପରିକ ପ୍ରତିଯୋଗିତା ଅଛି, ପାରମ୍ପରିକ ମାନେ ସାଂସ୍କୃତିକ ଚିନ୍ତା ଚେତନାର ଯେଉଁ ଆଚରଣ ଅଛି, ଯାହାକି ଝୋଟି, ଚିତା, ମୁରୁଜ, ପିଠାପଣା, ବିଭିନ୍ନ ପ୍ରକାର ପାରମ୍ପରିକ ପ୍ରତିଯୋଗିତା, ହୁଳହୁଳି, କାନ୍ଦଣା ଇତ୍ୟାଦିର ଆୟୋଜନ କରିବା, ଏସବୁ କଥା ଯେଉଁ କହିଛନ୍ତି, ଏଇ ପକ୍ଷ ପାଳନର ପ୍ରକ୍ରିୟାରୁ ଏଇଟା ପ୍ରମାଣିତ ହେଉଛି ଯେ ଓଡ଼ିଆ ଏସବୁ ଜିନିଷରୁ ଦୂରେଇ ଯାଇଛି। ଯେତେବେଳେ ଆମେ ଗୋଟେ ମୌଳିକ ମାନେ ଆଚରଣ ବିଧିରୁ ଦୂରେଇ ଯାଉ, ସେତେବେଳେ ତା ପାଇଁ ଆମକୁ ଦିବସ ରୂପେ ତାକୁ ପାଳନ କରିବାକୁ ପଡ଼େ। ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନ ହେଲା 1936 ମସିହା ଆଜିର ଦିନରେ ଏକ ଭାଷାଭିତ୍ତିକ ପ୍ରଦେଶ ଗଠନ ହେଲା। ସେତେବେଳେ ଓଡ଼ିଆ ଭାଷା ଉପରେ ଯେଉଁ ଚତୁର୍ଦିଗରୁ ଯେଉଁ ଆକ୍ରମଣ ଥିଲା, ଆମର ପଡ଼ୋଶୀ ରାଜ୍ୟଠାରୁ ଆରମ୍ଭ କରିକିରି ବିଦେଶୀ ଶାସକ ମାନେ ଇଂରେଜ ଶାସକମାନଙ୍କର ଯେଉଁ ଆକ୍ରମଣ ଥିଲା ଆମ ଭାଷା ଉପରେ, ଆମ ସଂସ୍କୃତି ଉପରେ, ଆମ ପରମ୍ପରା ଉପରେ, ସେଥିରେ ଯେଉଁ ବରପୁତ୍ରମାନେ ଅତିଷ୍ଠ ହେଇ ପଡ଼ିଲେ ଏବଂ ସେମାନେ ଯେଉଁଭଳି ଭାବରେ ସଂଗ୍ରାମ ଜାରି ରଖିଲେ ଏବଂ ତାଙ୍କର କାଳଜୟୀ ବାଣୀ ସାଧାରଣ ବର୍ଗକୁ ସ୍ପର୍ଶ କଲା ଏବଂ ମାନେ ଆନ୍ଦୋଳନ ଦୁର୍ବାର ହେଲା। ଉତ୍କଳ ସମ୍ମିଳନୀ ଠାରୁ ଆରମ୍ଭ କରିକିରି ଅନେକ ମାନେ ଭାଷାକୁ ବଞ୍ଚାଇବା ପାଇଁ ଆନ୍ଦୋଳନ ଜାରି ରହିଲା ଏବଂ ପରିଶେଷରେ ଲାଗି ରହିଥିଲା ଏବଂ ତାପରେ ଏଇ ମାନେ ଯେଉଁ ବିଦ୍ୱାନ ମାନେ ସେଥିରେ ଥିଲେ, ସେ ଗୋପବନ୍ଧୁ ଦାସ ହୁଅନ୍ତୁ, ମାନେ ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ, ଆଉ ଅନ୍ୟ ଅନେକ ଗୁଡ଼ିଏ ମାନେ ବିଦ୍ୱାନ ଯେଉଁମାନେ ଯେତେବେଳେ ଯେଉଁମାନେ ଏକଦମ ମାନେ ଯେଉଁମାନଙ୍କ ଭିତରେ ମାତୃଭୂମି ପ୍ରତି ପ୍ରୀତି ଥିଲା ଏବଂ ମାନେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ବର୍ଗର ବ୍ୟକ୍ତିତ୍ୱମାନେ, ଯେଉଁମାନେ ସଂସ୍କୃତିକୁ, ମାତୃଭୂମିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଜାତିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ସଂଗ୍ରାମ ଜାରି ରଖିଥିଲେ, ସେମାନଙ୍କର ମାନେ ଅବଦାନ ଫଳରେ ଗୋଟେ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା।
ଦଶନ୍ଧି ଧରି ଲାଗି ରହିଥିଲା।
ତାକୁ ସେମାନଙ୍କର ବଳିଦାନକୁ, ଅବଦାନକୁ ମନେ ରଖିବା ପାଇଁ, ସ୍ମୃତିଚାରଣ କରିବା ପାଇଁ, ତାଙ୍କର ଯେଉଁ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହେବା ପାଇଁ ଆଜିର ଦିବସଟିକୁ ଆମେ ପାଳନ କରୁଛେ। ଏହାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି। କିନ୍ତୁ ଦୁଃଖର ବିଷୟ ଯେ ଆଜିର ଦିନରେ ଯଦି ଆମେ ବାସ୍ତବ ପକ୍ଷେ ଓଡ଼ିଆତ୍ୱର ପରିଚୟ ଖୋଜିବା, ତା'ର ମାନେ ବ୍ୟାବହାରିକ ଦିଗଟିକୁ ଆମେ ଯଦି ଖୋଜି ବସିବା, ତାହେଲେ ଆମକୁ ନିରାଶ ହେବାକୁ ପଡ଼ିବ। ଏବଂ ଯାହା ଏଇ ଓଡ଼ିଆ ପକ୍ଷ ପାଳନ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଯେଉଁ ପ୍ରଣୟନ କରାଗଲା, ତାର ସେଇଥିରୁ ହିଁ ଯଥେଷ୍ଟ ଆଭାସ ମିଳିପାରୁଛି ଯେ ଆମେ କେତେ ପଛରେ ଆଜି ଅଛୁ। ଯେଉଁଗୁଡ଼ାକ ଆମର ଦୈନନ୍ଦିନ କାର୍ଯ୍ୟ, ତାକୁ ଆମେ ପକ୍ଷ ପାଳନ ଭିତରେ ସମ୍ମିଳିତ କରିଛୁ।
ଗ୍ରାମାଞ୍ଚଳ କିଭଳି ଭାବରେ ଛୋଟ ପିଲାଟି ହଉ ପଛେ, ଯେଉଁ ମା' ମାନେ ମଧ୍ୟ ଯେଉଁ ମାନେ ଅତ୍ୟାଧୁନିକ ଭାଷା ବା ଇଂଲିଶକୁ ଆଡ଼ପ୍ଟ କରୁଛନ୍ତି, ବାବା, ମମି, ଡାଡ଼ି ଏସବୁ ଜିନିଷ ପିଲାମାନଙ୍କୁ ଶିଖାଉଛନ୍ତି, ଏସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ପରିବର୍ତ୍ତନ ଆଣିପାରିବେ, ସେ ନେଇ କ'ଣ କହିବେ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନେ ଯେଉଁମାନେ ଶୁଣୁଛନ୍ତି?
ନା, ଶ୍ରୋତା ବନ୍ଧୁ ଯେଉଁମାନେ ସାଧାରଣ ଲୋକଙ୍କ କଥା କୁହାହେଉଛି, ଶ୍ରୋତାମାନଙ୍କ ଭିତରେ ଯେଉଁମାନେ ଆଜି ଏଠି ଶୁଣୁଛନ୍ତି ଏ ଆଲୋଚନାକୁ, ସେମାନେ ନିଜର ପରିଚୟକୁ ଖୋଜନ୍ତୁ। ଆମେ ଜଣେ ଓଡ଼ିଆ ଭାବରେ ଗର୍ବ କରିବା ଏଇଥିପାଇଁ ଯେ ଆମେ ଏକ ସ୍ୱତନ୍ତ୍ର ପରିବେଶରେ, ଗୋଟେ ମାନେ ସ୍ୱର୍ଗୀୟ ପରିବେଶରେ ଆମେ ବଞ୍ଚୁଛେ। ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପ୍ରାକୃତିକ ପରିବେଶ ଅଛି ଏବଂ ତାକୁ ନେଇକରି ମାନେ ଆମର ମାନେ ପିଢ଼ି ପିଢ଼ି ଧରି ଆମେ ନିଜର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖିଛୁ ଯେ ଆମର ଭାଷା, ଆମର ଚାଲିଚଳଣି, ଆମର ପୋଷାକ, ଆମର ଆଚାର ବ୍ୟବହାର, ଆମର ପର୍ବପର୍ବାଣୀ, ଆମର ଖାଦ୍ୟ ସଂସ୍କୃତି, କର୍ମ ସଂସ୍କୃତି, ଏଥିରେ ଗୋଟେ ମୌଳିକତା ଅଛି, ସ୍ୱତନ୍ତ୍ରତା ଅଛି। ଏବଂ ସେଇ କର୍ମ ସଂସ୍କୃତିକୁ ନେଇକରି, ସେଇ ଆଚାର ବ୍ୟବହାରକୁ ନେଇକରି ଆମେ ମଣିଷ ଜୀବନର ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିପାରିବା। ଆମେ ଗୋଟେ ଆତ୍ମସନ୍ତୁଷ୍ଟି ସମ୍ପନ୍ନ ଜୀବନଯାପନ କରିପାରିବା। ଆମେ ଗୋଟେ ପବିତ୍ର ଆଧ୍ୟାତ୍ମିକ ପରିବେଶରେ ବଞ୍ଚୁଛେ ଏବଂ ଏ ଓଡ଼ିଶା ହେଉଛି ଗୋଟେ ମନ୍ଦିର ମାଳିନୀ ମାନେ ପ୍ରଦେଶ, ଆଉ ତା'ର କଳା ସଂସ୍କୃତି ଅତ୍ୟନ୍ତ ମାନେ ଉଚ୍ଚାଙ୍ଗ, ଯେଉଁଟା ଆମେ ଦେଖୁଛେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଓଡ଼ିଶାର ନୃତ୍ୟ ସଙ୍ଗୀତ ମାନେ ପୁରା ଜାତୀୟ ସ୍ତରରେ କାହିଁକି ଅନ୍ତର୍ଜାତୀୟ ସ୍ତରରେ ଆଜି ଆଦୃତ ହେଇଛି। ଓଡ଼ିଶାର ଓଡ଼ିଶୀ କୁହନ୍ତୁ, ଗୋଟି ପୁଅ କୁହନ୍ତୁ, ଓଡ଼ିଶାର ଯେତେ ସବୁ ମାନେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ କାରିଗରୀ ଅଛି, ସେ ସମ୍ବଲପୁରୀ ଶାଢ଼ୀ ହେଉ, ପିପିଲିର ଚାନ୍ଦୁଆ ହେଉ, ରଘୁରାଜପୁରର ପଟ୍ଟଚିତ୍ର ହେଉ, ଇଏ ସବୁ ଆଜି ଖାଲି ନୁହେଁ, ଯେତେବେଳେ ନୌବାଣିଜ୍ୟ ପରମ୍ପରା ଓଡ଼ିଶାରେ ଥିଲା ସେତେବେଳେ ବି ବାହାର ମାନେ ଦେଶରେ ଯେଉଁଠି ମାନେ ଜାଭା, ସୁମିତ୍ରା, ସିଂହଳ, ଇଣ୍ଡୋନେସିଆ ଲଗେଇ ଶ୍ରୀଲଙ୍କା ପର୍ଯ୍ୟନ୍ତ ସବୁଠି ମାନେ ଓଡ଼ିଆ ପୁଅମାନେ ଯାଇକରି ଓଡ଼ିଶାର ଯେଉଁ ଥିଲା ହସ୍ତତନ୍ତ୍ର ବସ୍ତ୍ର ତାର ଆଉ ଏଇ ବନଜାତ ଦ୍ରବ୍ୟ ଅନ୍ୟ ସବୁର ମାନେ ଗୁରୁତ୍ୱ ଥିଲା। ଏବଂ ଓଡ଼ିଆମାନେ ମଧ୍ୟ ଅତ୍ୟନ୍ତ ବୀର ଏବଂ ପରାକ୍ରମୀ ଥିଲେ, ସେମାନେ ଦୁର୍ବଳ ନଥିଲେ। ଜଳଯାତ୍ରାରେ ନୌବାଣିଜ୍ୟରେ ସେମାନେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିଲେ ଏବଂ ଗୋଟେ ନୌବାଣିଜ୍ୟର ଦୀର୍ଘ ପରମ୍ପରା ଓଡ଼ିଶାରେ ରହିଛି। ତେଣୁ ସୂର୍ଯ୍ୟ ମନ୍ଦିର ଭଳି ଏକ ମାନେ ବିଶ୍ୱ ଐତିହ୍ୟ ଯେ ଆଜି ଭଗ୍ନ ଅବସ୍ଥାରେ ବି ସମଗ୍ର ବିଶ୍ୱକୁ ଚମତ୍କୃତ କରୁଛି, ଆକୃଷ୍ଟ କରୁଛି। ଏବଂ ଜଗନ୍ନାଥ ମନ୍ଦିର ଏଠି ଲିଙ୍ଗରାଜଙ୍କ ମନ୍ଦିର ଠାରୁ ଆରମ୍ଭ କରିକରି ମାନେ ଅନେକ ମାନେ ଯାହା କୁହନ୍ତି ମାନେ ଅତ୍ୟନ୍ତ ମାନେ ଆକର୍ଷଣୀୟ ଐତିହ୍ୟ ଭାସ୍କର୍ଯ୍ୟ ସାରା ବିଶ୍ୱକୁ ଆକର୍ଷିତ କରୁଛି। ଏଭଳି ଏକ ଜାତିର ଯେଉଁ ନିଜତ୍ୱ ପରମୁଖାପେକ୍ଷୀ ହେଇ ପର ବାହ୍ୟ ସଂସ୍କୃତିର ପ୍ରଭାବରେ ମାନେ ପ୍ରରୋଚିତ ହେଇକରି ଆମେ ସାମୟିକ ମାନେ ମନୋରଞ୍ଜନ ପାଇଁ, ସାମୟିକ ଲାଳସା ପାଇଁ, ସାମୟିକ ସ୍ୱାର୍ଥ ପାଇଁ ଆମେ ଏକୁ ସବୁ ଜଳାଞ୍ଜଳି ଦେବା ଏବଂ ୟାକୁ ଗୁରୁତ୍ୱ ନ ଦେବା, ଏଇଟା ଗୋଟେ ଆମ ପାଇଁ ଦୁଃଖଦାୟକ ବିଷୟ। ତେଣୁ ଆମେ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ପରିପୁଷ୍ଟ କରି ବଜାୟ ରଖି ସେଥିରେ ନିଜକୁ ସବଳ କରି ଆମେ ଯେତେ ଭାଷା ବାହାରର ଭାଷା ଶିଖିବାରେ କିଛି ଅସୁବିଧା ନାହିଁ। ବାହ୍ୟ ସଂସ୍କୃତିରେ ଥିବା ଭଲ ଜିନିଷକୁ ଗ୍ରହଣ କରିବାରେ କୌଣସି ଦ୍ୱିଧା ମଧ୍ୟ କରିବା ଉଚିତ ନୁହେଁ। ଯେଉଁମାନେ ବାହାର ସଂସ୍କୃତିକୁ ଆମେ ଯେଉଁଟା ଭଲ ଜିନିଷ ଆମେ ତାକୁ ଗ୍ରହଣ କରିବା, ନିଶ୍ଚିତ ଭାବରେ ଗ୍ରହଣ କରିବା ଏବଂ ତାର ପରିପାଳନ କରିବା। କିନ୍ତୁ ତା ଅର୍ଥ ନୁହେଁ ଯେ ଆମ ନିଜତ୍ୱକୁ ଭୁଲି, ନିଜର ମୌଳିକ ପରିଚୟକୁ ଭୁଲି, ନିଜର ସ୍ୱତନ୍ତ୍ରତାକୁ ମାନେ ବଳି ଦେଇକରି ଆମେ ପରମୁଖାପେକ୍ଷୀ ହେଇପଡ଼ିବା। ତେଣୁ ଏ ସମ୍ପର୍କରେ ଆମେ ବାପା ବୋଉ ଶବ୍ଦରେ ଯେଉଁ ଅଛି, ଯେଉଁ ମାନେ ମଧୁରତା, ଯେଉଁ ମାନେ ଆନ୍ତରିକତା ଏବଂ ଯେଉଁ ଏକାତ୍ମତା, ସେ କେବେ ହେଲେ ଡାଡି ମମିରେ ଆସିବନି ଅନ୍ୟମାନଙ୍କୁ ଅନୁକରଣ କଲେ। ଆମେ ତେଣୁ ନିଜର ନିଜତ୍ୱକୁ ବଜାୟ ରଖିବା ପାଇଁ ନିଜର ଭାଷା, ନିଜର କର୍ମ ସଂସ୍କୃତି, ନିଜର ମାନେ ଖାଦ୍ୟପେୟ ଏବଂ ନିଜର ଯେଉଁ ଅଛି କ'ଣ ନା କର୍ମକୁଶଳତା ଅଛି, ଆମର ଯେଉଁ କୁଟୀର ଶିଳ୍ପ ଅଛି, ଆମର ଯେଉଁ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଯାହା ବାହାରେ ଆଜି ବି ମାନେ ଆଦୃତ, ସେଥିପ୍ରତି ଆମେ ଯଦି ଯତ୍ନବାନ ହେବା, ନିଜତ୍ୱକୁ ବଜାୟ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖେ ଆଦୃତ ହେବା ଏବଂ ଅନ୍ୟ ଭାଷା ଶିଖିବାରେ ଏବଂ ଅନ୍ୟ ସଂସ୍କୃତିରୁ ଭଲ ଜିନିଷ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ। ଏଥିପ୍ରତି ସମସ୍ତେ ସଚେତନ ହେବା ଜରୁରୀ।
କିନ୍ତୁ ଆମ ଭାଷାକୁ ଆମେ ପ୍ରଥମେ ପ୍ରାଥମିକତା ଦେବାର ଆବଶ୍ୟକତା।
ନିଶ୍ଚିତ ଭାବରେ, କାହିଁକିନା ଆମ ଭାଷାରେ ସାହିତ୍ୟର ଅଭାବ ନାହିଁ, ପୁରାଣର ଅଭାବ ନାହିଁ। ସାରଳା ମହାଭାରତ ଭଳି ଏକ ମାନେ ମହାଗ୍ରନ୍ଥ ଏବଂ ତା ସହିତ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ମାନେ ଓଡ଼ିଆ ଭାଗବତ, ଏପଟେ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଠାରୁ ଆରମ୍ଭ କରିକିରି ଅନ୍ୟ ରୀତି ଯୁଗର ଯେତେ କାବ୍ୟ କବିତା ଅଛି, ଇଏ ସବୁଗୁଡ଼ିକ କୌଣସି ଦୃଷ୍ଟିରୁ ଅନ୍ୟ ଭାରତୀୟ ଆଞ୍ଚଳିକ ଯେତେ ଆଞ୍ଚଳିକ ଭାଷା ଅଛି ବା ବିଦେଶୀ ସାହିତ୍ୟ ଅଛି, ଏ ସମସ୍ତେ ଏ ଓଡ଼ିଆ ସାହିତ୍ୟ କାହାଠାରୁ ପଛରେ ନାହିଁ, ସବୁଠାରୁ ଆଗରେ ଅଛି। ଏବଂ ଆମର ଯାହା ଯାହା ସବୁ ପ୍ରଥା ପରମ୍ପରା ଅଛି, ଆମର ଯେଉଁ ମାନେ ଯେଉଁ ଇତିହାସ ଅଛି, ଯେଉଁ ଐତିହ୍ୟ ଅଛି, ଏଗୁଡ଼ିକ ସମଗ୍ର ବିଶ୍ୱରେ ଆଦୃତ। ତେଣୁ ଆମେ କେଉଁଥିରେ ପଛରେ ନାହିଁ ଏବଂ ଆମେ ତାକୁ ଆହୁରି ଉତ୍କର୍ଷତାର ଶୀର୍ଷରେ ପହଞ୍ଚେଇବା ଏବଂ ତା ସହିତ ଆମେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖି ତାପରେ ଅନ୍ୟମାନଙ୍କଠାରୁ ଶିଖିବା ଏବଂ ବିଜ୍ଞାନ ବୈଷୟିକ ଜ୍ଞାନରେ ଆମେ ନିଜକୁ ବଳଶାଳୀ କରିବା ପାଇଁ ଯେଉଁ ଯେଉଁ ମୌଳିକ ଆବଶ୍ୟକତା ଆମ ପାଖେ ଅଛି ତାକୁ ଆମେ ନିଶ୍ଚିତ ଭାବେ ଆହରଣ କରିବା, କିନ୍ତୁ ନିଜର ନିଜତ୍ୱକୁ ବଜାୟ ରଖିବା। ଏବଂ ଏଥିପ୍ରତି ବଡ଼ ଜିନିଷ ହେଉଛି ଯେ ଖାଲି ସାଧାରଣ ଲୋକେ ପରିପାଳନ କରିବେ ତା ନୁହେଁ, ଏଥିପ୍ରତି ପ୍ରଶାସନର ମଧ୍ୟ କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ଶିକ୍ଷା ବିଭାଗରେ ବି ଆଜି ପର୍ଯ୍ୟନ୍ତ ଇଂରାଜୀରେ ଚିଠିଟିଏ ହେଉଛି ତଳ ସ୍ତରକୁ, ଓଡ଼ିଆରେ ଚିଠି ହେଇପାରୁନାହିଁ। ଯଦି ବା ଓଡ଼ିଆ ଭାଷାକୁ ରାଜଭାଷାର ମାନ୍ୟତା ସରକାର କାଗଜପତ୍ରରେ ଦେଇସାରିଛନ୍ତି, କିନ୍ତୁ ବ୍ୟାବହାରିକ କ୍ଷେତ୍ରରେ ଓଡ଼ିଆ ଏପର୍ଯ୍ୟନ୍ତ ଓଡ଼ିଶାର ରାଜଭାଷା ହେଇପାରି ନାହିଁ। ତେଣୁ ଏ ପ୍ରକାରର ମାନସିକତା ଯଦି ଶିକ୍ଷିତ ବର୍ଗ ଭିତରେ, ପ୍ରଶାସନିକ ଗୋଷ୍ଠୀ ଭିତରେ ବଞ୍ଚି ରହେ। ଏବଂ ଆଉ ଗୋଟେ ବଡ଼ ଜିନିଷ କଥା ହେଉଛି, ଆମେ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି, ଯେଉଁମାନେ ବ୍ୟୁରୋକ୍ରାଟ୍, ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ବର୍ତ୍ତମାନ ସମୟରେ ବି, ସେମାନଙ୍କ ପିଲାମାନେ ସବୁ କେହି ଓଡ଼ିଆ ସ୍କୁଲରେ ପାଠ ପଢ଼ୁନାହାନ୍ତି। ଅଧିକାଂଶ ଲୋକଙ୍କର ସମସ୍ତେ ବିଦେଶୀ ସ୍କୁଲରେ, ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ଓଡ଼ିଆ ସେମାନେ କହିବା ବି ବିରଳ। ତେଣୁ ଯଦି ଏଇଭଳି ମାନସିକତା ରୁହେ ଏବଂ ସମସ୍ତେ ଖାଲି ଭାଷଣ ମାଧ୍ୟମରେ ଓଡ଼ିଆ ଓଡ଼ିଆ ହୁଅନ୍ତି ଏବଂ ଓଡ଼ିଶାର ପ୍ରଥା ପରମ୍ପରା ସଂସ୍କୃତି ବଞ୍ଚି ରହିବ ବୋଲି ମନେ କରନ୍ତି, ତାହେଲେ ସେଟା ସମ୍ଭବ ନୁହଁ। ବର୍ତ୍ତମାନ ଯେଉଁ ଓଡ଼ିଆ ପକ୍ଷ ପାଳନର ମାନେ ଯୋଜନା ସରକାର ନେଇଛନ୍ତି, ଏଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ। ୟାକୁ ଆହୁରି ବ୍ୟାପକ କରିବାର ଅଛି ଏବଂ ୟାର ବାସ୍ତବିକ ଦିଗ ପ୍ରତି ଖାଲି ମାନେ ସରକାର ନୁହନ୍ତି ବା ପ୍ରଶାସନିକ କ୍ଷେତ୍ର ନୁହେଁ, ସାଧାରଣ ଲୋକେ ମଧ୍ୟ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଆନ୍ତରିକତା ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି।
ଏହି ଯେଉଁ ପକ୍ଷ ଦିବସ ପାଳନ କରାଯାଉଛି, ଏହା ସାଧାରଣ ଲୋକଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ, ଆମେ ଯେଉଁ ଆଲୋଚନା କରୁଛେ?
ନିଶ୍ଚିତ ଭାବରେ ଏଗୁଡ଼ିକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତ୍ୟେକ ବିଭାଗକୁ ସରକାର ଯୋଡ଼ିଛନ୍ତି ଏଥିରେ, ସେ ଶିକ୍ଷା ବିଭାଗ ହେଉ, ମହିଳା ଶିଶୁ ବିକାଶ ବିଭାଗ ହେଉ, ଓଡ଼ିଆ ଭାଷା ସାହିତ୍ୟ ମାନେ ସଂସ୍କୃତି ବିଭାଗ, ଆଉ ତା ସହିତ ଯେତେ ଗୁଡ଼ିଏ ମାନେ ବିଭିନ୍ନ ପ୍ରଶାସନିକ ସ୍ତରରେ ଏ ସମସ୍ତେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ 14 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଆଉ ଏଗୁଡ଼ିକ ପାଳନ ଯଦି ଲୋକଦେଖାଣିଆ ନ ହେଇକରି ପ୍ରକୃତ ପକ୍ଷେ ଆନ୍ତରିକତାର ସହକାରେ ତା'ର ପାଳନ କରାଯାଏ, ଖାଲି ଏଇ 14 ଦିନ ନୁହେଁ, ପ୍ରତ୍ୟେକ ଦିନ ବର୍ଷ ତମାମ ଏ ଦିଗରେ ଯାହା ମୁଁ କହିଲି ଯେ ଆମର ଏପର୍ଯ୍ୟନ୍ତ ନ୍ୟାୟାଳୟରେ ଓଡ଼ିଆର ପ୍ରୟୋଗ ହୋଇପାରି ନାହିଁ, ଓଡ଼ିଆ ଭାଷାର ଇଂରାଜୀରେ ଲେଖାଯାଉଛି ଅର୍ଜି। ସେମିତି ଆଉ ଅନଲାଇନରେ ବି ଆମେ ଯେତେ ପ୍ରକାରର ମାନେ ସରକାରୀ ଚିଠି ପାଉଛୁ, ଅନ୍ୟାନ୍ୟ ଜିନିଷ ହେଉଛି, ସେ କ୍ୱଚିତ ଓଡ଼ିଆ ଚିଠି ଆସୁଛି, ସବୁ ଇଂରାଜୀରେ। ତେଣୁ ଯଦି ସରକାର ଏ ଦିଗରେ ପ୍ରାଥମିକତା ଦିଅନ୍ତି ଓଡ଼ିଆକୁ, ଇଂରାଜୀ ଭାଷାର ଆବଶ୍ୟକ ମୁତାବକ ବ୍ୟବହାର ହେଉ, ସେଥିରେ କିଛି କଥା ନାହିଁ, କିନ୍ତୁ ଓଡ଼ିଆକୁ ପ୍ରାଥମିକତା ଦିଆଯାଉ। ସାଧାରଣ ଲୋକଟିଏ ବୁଝିବା ପାଇଁ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦିଆଯାଉ ଏବଂ ଓଡ଼ିଆ ମାନେ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଯେଉଁ ଚଳଣି ଅଛି, ତାକୁ ବାସ୍ତବିକତା କ୍ଷେତ୍ରରେ ତା'ର ପ୍ରତିଫଳନ ମାନେ ସବୁ ସ୍ତରରେ କରାଯାଉ। ଆଉ ଗୋଟେ ଯାହାକୁ କୁହନ୍ତି, ଆମେ କହୁ ଯେ ଯାଉଖିଆ ପେଜପିଆ ବର୍ଗ ଯଦି ନିଜ ନିଜର ମାନେ ବିଶେଷତ୍ୱ ଜାହିର କରିବା ପାଇଁ ଭିନ୍ନ ମାର୍ଗରେ ପରିଚାଳିତ ହୁଅନ୍ତି, ତାହେଲେ କେବେ ହେଲେ ସେ କାମ ସମ୍ଭବ ନୁହେଁ। ଏ ଦିଗ ଏଇ କ୍ଷେତ୍ରରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକିରି ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଆନ୍ତରିକତା ଉଦ୍ୟମ ରହିବା ଦରକାର ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ୍ ଢଙ୍ଗରେ ଯଦି ପରିପାଳନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମାଜ ଉପରେ ଏବଂ ଯୁବପିଢ଼ି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ।
ସାର୍, ଆମେ ଶେଷରେ ରଖିବା କି ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆକୁ ନେଇ ଗର୍ବ କରିବା।
ନିଶ୍ଚିତ, ଆମର ସେଟା ହିଁ ପରିଚୟ। ଆଉ ସେ ପରିଚୟଟି ଯଦି ଆମେ ହଜେଇବା, ତାହେଲେ ଆମେ ଆମକୁ ଆଉ ନିଜକୁ ଖୋଜି ପାଇବାନି, ଆମେ ଅନ୍ୟମାନଙ୍କ ଭିତରେ ବିଲୀନ ହେଇଯିବା। ଆମର ମାନେ ପୂର୍ବ ଗୌରବକୁ ମାନେ ଫେରି ପାଇବା ପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ ଆମକୁ ଏଥିପ୍ରତି ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ।
ତେବେ ଧନ୍ୟବାଦ ଆପଣଙ୍କୁ ସାର୍, ବହୁମୂଲ୍ୟ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।
ନମସ୍କାର।